ଭାବରେ ଆମର ଯେଉଁ 27, 28, 29 3 ଦିନ ଯେଉଁ ଡ଼ଲଫିନ୍ ସେନ୍ସସ୍ଟା ହେବ, ତା ପାଇଁ ଓରିଏଣ୍ଟେସନ୍ ତାଙ୍କର କରାଗଲା। ତାଙ୍କର ବିଭିନ୍ନ ଡ଼ଲଫିନ୍ର, ଆମର ଯେଉଁ ଗହିରମଥା ଭିତରେ 10ଟା ପ୍ରଜାତି ମିଳୁଛନ୍ତି, ତାଙ୍କ ସ୍ପେସିସ୍ କେମିତି ଅଛନ୍ତି, ତାଙ୍କର ବୈଶିଷ୍ଟ୍ୟ କ'ଣ, ସବୁ ତାଙ୍କୁ ଏଇ ଟ୍ରେନିଂ ପ୍ରୋଗ୍ରାମ୍ ଭିତରେ ବୁଝା ହେଲା। ଆଉ ପ୍ରାୟ ଆମର 9ଟା ଟିମ୍ ଆମେ କରିଛୁ। 9ଟା ଟିମ୍, ପ୍ରତି ଟିମ୍ରେ 3ରୁ 4 ଜଣ ଆମର ଷ୍ଟାଫ୍ ଅଛନ୍ତି। ତାପରେ ତାଙ୍କୁ ସବୁ ଇକ୍ୱିପମେଣ୍ଟସ୍ ବଗେରା, ବାଇନୋକୁଲର ହଉ, ତାପରେ ଯେଉଁଠି ପସିବଲ୍ କ୍ୟାମେରା ହଉ। ଆଉ ପ୍ରାୟ ଆମର ଗହିରମଥା ପ୍ରାୟ ଆମେ ପୁରା ଧାମରା ରିଭର ଠାରୁ ଆମର ଦେବୀ ରିଭର ପର୍ଯ୍ୟନ୍ତ ଆମର ପୁରା ସମୁଦ୍ର କୂଳରେ, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟର ସମୁଦ୍ର କୂଳରେ ପୁରା କୂଳ ଏରିଆ ଆମେ କଭର କରିବୁ। ତାପରେ ବ୍ରାହ୍ମଣୀ ନଦୀ, ଧାମରା ନଦୀ, ତାପରେ ହଂସିନା ନଈ, ଇଏ ସବୁ ଆମେ ଯେଉଁଠି ଯେଉଁଠି ପ୍ରାୟ ପାଷ୍ଟରେ ଡ଼ଲଫିନ୍ ସାଇଟିଂ ହେଇଛି, ସବୁ ଏରିଆ ଆମେ ଚେଷ୍ଟା କରିବୁ ଏ ସେନ୍ସସ୍ରେ କଭର କରିବା ପାଇଁ। ଡ଼ଲଫିନ୍ ସେନ୍ସସ୍ ସକାଳେ ଯେତେବେଳେ ଆମର ଟିମ୍ ବାହାରିବ, ସେ ଡାଇରେକ୍ଟ ସାଇଟିଂ ମେଥଡ଼ରେ ହିଁ ପ୍ରାୟ ଆମେ କରୁଛୁ। ଯେଉଁ ଯେଉଁ ଟିମ୍ ଯିବ, ସେ ପୁରା ନଦୀ ଭିତରେ ନଜର ରଖିବେ। ଯେଉଁଠି ଡ଼ଲଫିନ୍ ସାଇଟିଂ ହେଲେ ତାଙ୍କର କେଉଁ ପ୍ରଜାତିର ଅଛି, ତାକୁ କରିକି ସେ ତାକୁ କ୍ଲାସିଫିକେସନ୍। ଆମର ବାଇନାକୁଲର, GPS ଦିଆହେଇଛି। ଯେଉଁ ଜାଗାରେ ତାଙ୍କର ଡ଼ଲଫିନ୍ ପପୁଲେସନ୍ ପାଇବେ, ସେ ଜାଗାରେ GPS record କରିବେ। ଯେଉଁଠି ପସିବଲ୍ କ୍ୟାମେରା ଦେଇଛୁ ଆମେ, और ସବୁ ନକ୍ସା ବଗେରା ତାଙ୍କୁ ଦିଆହେଇଛି ସବୁ ଡିଭିଜନର।